ପରିଚୟ, ମୋ ନାମ ହେଉଛି ବୀରେନ୍ଦ୍ର କୁମାର ନାୟକ। ଏଇ ମ୍ୟାଚ୍ ଯେଉଁ ଆୟୋଜନ ହେଇଛି, ତ ସେଇଟା ମୁଁ ସ୍ପନ୍ସର୍ କରିଥିଲି। ମୋ ବାପାଙ୍କ ନାଁରେ କେବଳ ସ୍ପନ୍ସର୍ କରିଥିଲି ମୁଁ। ଏଇ କାର୍ଯ୍ୟକ୍ରମ ଆକ୍ଚୁଆଲି ପ୍ଲାନ୍ ହେଇଥିଲା ଆମର ଗୋଟେ ବର୍ଷ ପୂର୍ବରୁ। ତ ପ୍ଲାନ୍ଟାକୁ ଆମର I would like to give thanks to Mister Timir Singh and Bikash and all the JJC team. तो सो मैं ये श्रेय देना चाहता हूँ अपना जेजेसी टीम का विकास भाई एंड तिमिर सिंह को। ଆଉ ଏଇ ପ୍ଲାନ୍ଟା ଆମର ଫାଷ୍ଟ ଗୋଟେ ବର୍ଷ ପୂର୍ବରୁ ହେଇଥିଲା, କିନ୍ତୁ 7 ଦିନରେ ମ୍ୟାଚ୍ ଆମର କଣ୍ଟିନ୍ୟୁ ହେଇଥିଲା। ତେଣୁକରି ଏଇ ମ୍ୟାଚ୍ ବି ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ମୁଁ ଦେବାକୁ ଚାହୁଁଛି ଜେସିସି ଟିମ୍କୁ, and I am very proud that କି ମୋ ବାପାଙ୍କ ନାଁରେ ଏତେ ବଡ଼ ସବୁ ମ୍ୟାଚ୍ଟା ଆୟୋଜନ କରାଗଲା। ଆଉ ମୁଁ ବହୁତ ଧନ୍ୟବାଦ। ହଁ, ଫାଷ୍ଟଲି ତ I would like to give thanks to all everybody କି ହାପି ନ୍ୟୁ ଇୟର୍। ଏଇ 2026ରେ ଆମେ ନୂଆ ଆଶା ନେଇ, ନୂଆ କାମନା ନେଇ ଆଉ ପଜିଟିଭ୍ ଥିଙ୍କିଂ ନେଇକି ଆମେ ଆଗକୁ ଆଗକୁ ବଢ଼ି ଚାଲିବା।
ସୁବ୍ରତ ପ୍ରଧାନ, ନୂଆ ଗ୍ରାମ ପଞ୍ଚାୟତ, ଖଜୁରୀପଦା। ଇଏ ଯୁବକମାନଙ୍କ ପାଇଁ ଏକ କ୍ରିକେଟ ଏକ ଗୋଟେ ଉତ୍ସାହିତ ଏବଂ ଆଗକୁ ଗୋଟେ ପ୍ରେରଣାଦାୟକ। ଏ ଯୁବପିଢ଼ିମାନେ ଯେ ପର୍ଯ୍ୟନ୍ତ ଇଏ ଗୋଟେ ମାଧ୍ୟମ, ଆଗକୁ ପ୍ରତ୍ୟେକ ଲୋକ ଯିଏ ବିଜୟ ହୁଅନ୍ତି ସମସ୍ତେ ଏବଂ ଯିଏ ପରାଜୟ ବି ହୁଅନ୍ତି ସିଏ ବି ମନ ଦୁଃଖ ତାଙ୍କର ଥାଏ। କିନ୍ତୁ ବିଜୟର ଯେଉଁ ରହିଛି, ଇଏ ହେଉଛି ଗୋଟେ ସଂଘର୍ଷମୟ ଏବଂ ପ୍ରତ୍ୟେକ ଖେଳାଳିରେ ଯିଏ ବିଜୟ ହେଉଛି ତାର ପୁଣି କିଛି ଶିଖିବାର ଜିନିଷ ରହିଛି। ସିଏ ବି ଏଠି ପୁଣି ଭୁଲ କେତେ ରହିଯାଇଛି, ଭୁଲ କେତେ ରହିଯାଇଛି, ମୁଁ ଏଥିରେ ମୋର ଆଉ କ'ଣ ଥିଲା ରହିବାର କାମ ଥିଲା, ମୁଁ ଆଉ କେତେ ଖେଳି ପାରିଥାନ୍ତି, ମୁଁ ଆଉ କେତେ ରନ୍ କରିପାରିଥାନ୍ତି, ତାପରେ ବି ଭୁଲର ଠିକ୍ ବିଚାର କରାଯାଇଛି।
ଆଜି ଖଜୁରୀପଦାର ଯେଉଁ ମ୍ୟାଚ୍ଟି ଅବସର ହୋଇଯାଇଛି, ପ୍ରଥମ ମେମୋରିଆଲ ଗୋବିନ୍ଦ ଚନ୍ଦ୍ର ନାୟକଙ୍କର ନାମରେ, ବହୁତ ବଢ଼ିଆ ଖେଳିଛନ୍ତି ପିଲାମାନେ। ୱିନର୍ କରିଛନ୍ତି ପଣ୍ଡାଳମ କ୍ରିକେଟ ଟିମ୍ ବାଲା ଏବଂ ଖଜୁରୀପଦାର ସମସ୍ତ ପ୍ଲେୟାରମାନେ ଯିଏ ଯାହା ଖେଳିବା କଥା ସେତିକି ଖେଳିପାରିଲେନି। କିନ୍ତୁ କ୍ରିକେଟରେ ହାର ଜିତି ଚାଲିଥାଏ। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେବି ପଣ୍ଡାଳମ କ୍ରିକେଟ ଟିମ୍କି। ସେମାନେ ବୋଲିଂ ଭଲ କରିଛନ୍ତି ଏବଂ ବ୍ୟାଟିଂ ଭଲ କରିଛନ୍ତି।
Satyakumar Behera, ex army junior commission officer. ଆଜି ଆମର ଖଜୁରୀପଦାରେ ଗୋବିନ୍ଦ ନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ଥିଲା। ସେଥିରେ ଦୁଇ ଦଳ ପାର୍ଟିସିପେଟ୍ କରିଥିଲେ। ଗୋଟେ ପଣ୍ଡାଳମ ଥିଲା ଆଉ ଗୋଟେ ଖଜୁରୀପଦା ଥିଲା। ଆଜି ମ୍ୟାଚ୍ରେ ପଣ୍ଡାଳମ ଭଲ ଖେଳିଛି ଏବଂ ବଡ଼ ସ୍କୋର ଟାର୍ଗେଟ୍ ଦେଇଥିଲା 193 ରନ୍, ଯେଉଁଟାକୁ ଆମ ଖଜୁରୀପଦାର ଟିମ୍ ତାକୁ ଟାର୍ଗେଟଟାକୁ ଚେସ୍ କରିପାରିଲା ନାହିଁ। ସେଇଥିପାଇଁ ଆଜି ପଣ୍ଡାଳମ ଏ ମ୍ୟାଚ୍ରେ ୱିନିଂ ହେଇଛି। ଆଉ ଯେଉଁମାନେ ଖଜୁରୀପଦାର ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବିଶେଷ କରି ଯାହାଙ୍କର ନାଁରେ ଏ ଟୁର୍ଣ୍ଣାମେଣ୍ଟ ହେଉଛି, ତାଙ୍କ ପୁଅ ଯେଉଁ ଶ୍ରୀକାନ୍ତ କୁମାର ନାୟକ, ଯେ ଜଣେ ଆର୍ମିର ବର୍ତ୍ତମାନ ଜଣେ ଜୁନିୟର କମିଶନ ଅଫିସର ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଏହି ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରାଯାଇଛି। Thank you.
ପିଲା ଯେଉଁମାନେ ବି ଖେଳୁଛନ୍ତି କ୍ରିକେଟ, ତ ସେମାନେ ମୁଁ ଚାହୁଁଛି ଯେ ଭଲ ଖେଳିକି ସେମାନେ ଆଗକୁ ଆଗକୁ ଯଦି ଯିବେ ତାହେଲେ ଭଲ ହେଇପାରିବ। କାରଣ ଆମ ପିଲା ବି ଭଲ ଖେଳୁଛନ୍ତି ଏବଂ ଖଜୁରୀପଦା ଭାଇମାନେ ବି ସିଏ ବି ଭଲ ଖେଳୁଥିଲେ। ଯାହା ହଉ, ଖେଳରେ ତ ହାର ଜିତି ଲାଗି ରହିଛି, କିନ୍ତୁ ଯେତିକି ପ୍ରଥମେ ଟାର୍ଗେଟ୍ ଦେଇଥିଲୁ ଯେ ଆମର 150 ହେଇଗଲେ ମାନେ ଆମେ ଗୋଟେ ରଖିବା ପାଇଁ ତାଙ୍କୁ ଚେଷ୍ଟା କରିବୁ। ଯାହା ହଉ, ଆମ ପିଲା ଯେ ବହୁତ ଅଧିକ ରନ୍ କରିଦେଇଛନ୍ତି ତାଠୁ ଏବଂ
ବିଜୟର ଶ୍ରେୟ, ଏ ଯେଉଁ ଖେଳ ହେଉଥିଲା, ବିଜୟର ଶ୍ରେୟ କାହାକୁ ଦେବେ?
ଦୁଇ ବ୍ୟାଟ୍ସମ୍ୟାନଙ୍କୁ ଦେବି। ଜଣେ ହେଲେ ମୋ ସାନ ଭାଇ ହିଲୁ ଆଉ ମିଲୁ।
ଆଗାମୀ ଦିନରେ ଏଇ ଖେଳ ଜାରି ରଖିବା ପାଇଁ କ'ଣ ସମସ୍ତଙ୍କୁ ପରାମର୍ଶ ରଖିବେ?
ନିଶ୍ଚିନ୍ତ ପରାମର୍ଶ ରଖିବି, କାହିଁକିନା ସେମାନେ ବି ଭଲ ଖେଳୁଛନ୍ତି ଏବଂ ଆଗକୁ ଆଗକୁ ଆହୁରି ମଧ୍ୟ ଭଲ ଖେଳନ୍ତୁ, ଏହା ହିଁ ମୋର କାମନା।